ରାଜ୍ୟରେ ଆଜି 170 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତିନି ଜଣଙ୍କର ଜୀବନ ନେଇଛି କରୋନା। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8350କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 24 ଜଣ। ସେଭଳି ଦେଶରେ ଆଜି ଚିହ୍ନଟ ହୋଇଛନ୍ତି 12,729 ପଜିଟିଭ୍। ଏହା ସହିତ 221 ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,59,873କୁ ବୃଦ୍ଧି ପାଇଛି। ଦେଖିବାକୁ ଗଲେ ଧୀରେ ଧୀରେ କମୁଛି କରୋନାର କୋପ। ଉଭୟ ସଂକ୍ରମଣ ହାର ଏବଂ ଦୈନିକ ମୃତ୍ୟୁ ସଂଖ୍ୟା କମୁଛି। ହେଲେ ୟୁରୋପୀୟ ଦେଶରେ ବଢୁଛି ସଂକ୍ରମଣ। ତେବେ ଆମ ଦେଶରେ ଏଥିପାଇଁ ଭୟଭୀତ ହେବାର କାରଣ ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ୟୁରୋପ ଏବଂ ଚାଇନାରେ ଯେଉଁ ଲହର ହେଉଛି ତାହା ଡେଲ୍ଟା ଭ୍ୟାରିଆଣ୍ଟ। ଦ୍ୱିତୀୟ ଲହରରେ ଡେଲ୍ଟା ଭ୍ୟାରିଆଣ୍ଟକୁ ଆମେ ସାମ୍ନା କରିସାରିଛୁ। ଆମର ଇମ୍ୟୁନିଟି ମଧ୍ୟ ଅଧିକ ରହିଛି। ତେବେ ଭାରତ ପାଇଁ ତୃତୀୟ ଲହରର ଆଶଙ୍କା ଏବେ ବି କମିନି ବୋଲି ସେ ଚେତାଇ ଦେଇଛନ୍ତି ଏବଂ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ସେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ମାସେ ତଳେ ଆମର ରୋଗ ପ୍ରତିରୋଧକ ଶକ୍ତି 75 ଥିଲା। ବର୍ତ୍ତମାନ ୟୁରୋପୀୟ ଦେଶମାନଙ୍କରେ ହଠାତ୍ ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ନୂତନ ସଂକ୍ରମଣ ସଂଖ୍ୟା ବଢୁଛି। ଆମ ଦେଶରେ କେମିତି ପ୍ରଭାବ ଆପଣ ଦେଖୁଛନ୍ତି? ୟାର କିଛି ପଡ଼ିବ କି ଆପଣ ଭାବୁଛନ୍ତି?
ଏହାର ବଡ ଧରଣ ପ୍ରଭାବ ଆମ କଣ୍ଟ୍ରିରେ ପଡିବନି। ଟିକେ ଆଗରୁ ଆପଣ କହୁଥିଲେ, ସେମାନେ ଡେଲ୍ଟା ଭେରିଆଣ୍ଟକୁ ତାଙ୍କ କଣ୍ଟ୍ରିକୁ ଲେଟଲି ଗଲା, ତେଣୁ ସେମାନେ ତାକୁ ଭୋଗୁଛନ୍ତି। ତାଙ୍କର ଆଡିକୁଏଟ ଲୋକଙ୍କ ଦେହରେ ଏପର୍ଯ୍ୟନ୍ତ ଆଣ୍ଟିବଡି ଲେଭେଲ ହେଇନାହିଁ କି ସେ ରୋଗର ଟିକେ କମିବ। ତାଙ୍କର ଏଇଟା ଏପି ସେଣ୍ଟର ବର୍ତ୍ତମାନ ହେଇଯାଇଛି। WHO declare କରିଛି ୟୁରୋପଟା ଏପି ସେଣ୍ଟର ବର୍ତ୍ତମାନ ପାଣ୍ଡେମିକରେ, ଯେମିତି ଲାଷ୍ଟ ଇୟର ବି ଥିଲା। ଲାଷ୍ଟ ଇୟର ସେମାନେ ଆଲଫା ଭେରିଏଣ୍ଟ ଯୋଉଟା ବ୍ରିଟେନ ଅରିଜିନେଟ ହେଇଥିଲା, ସେଟା ତାଙ୍କ ପାଇଁ ଥିଲା। ବର୍ତ୍ତମାନ ଡେଲ୍ଟା ଭେରିଏଣ୍ଟ ଅଛି। କିନ୍ତୁ ଯେହେତୁ ଡେଲ୍ଟା ଭେରିଏଣ୍ଟ ଆମର ଏକ୍ସଟେନ୍ସିଭ କମ୍ୟୁନିଟି ଟ୍ରାନ୍ସମିଶନ ରେ ଏବେ ବି ଅଛି ଏବଂ ଆମର ହେଇଯାଇଛି, ଆମର ଅଧିକାଂଶ ଲେଭେଲରେ ଆମର ଆଣ୍ଟିବଡି ଲେଭେଲ ଯୋଉଟା କହୁଛେ 75 ଆମର ଷ୍ଟେଟରେ ବାହାରିଥିଲା, ଦିଲ୍ଲୀରେ 10 ଦିନ ତଳେ ଆସିଛି 97%। ତେଣୁ ସେଟା କହୁଛି କୋଉଠି ନା କୋଉଠି ଆମେ ଗୋଟେ ଟାଇପର ହର୍ଡ ଇମ୍ୟୁନିଟି ପାଖାପାଖି ପହଞ୍ଚି ଯାଇଛି, naturally infected, mostly naturally infection ଦ୍ୱାରା ଏବଂ କିଛି ପରିମାଣରେ ଆମର ଭ୍ୟାକ୍ସିନେସନ ଦ୍ୱାରା। ତେଣୁ ସେଟା ପାଇଁ ଆମର ବଡ ଧରଣର ତ ସର୍ଜ ଆସିବନି, ଅନଲେସ୍ ଆଉ ଗୋଟେ ନୂଆ ଷ୍ଟ୍ରେନ୍ ଆସିଲା ଯୋଉଟା ବାରମ୍ବାର
ଡକ୍ଟର ମିଶ୍ର, ଟିକେ କ୍ଲାରିଟି ଆଣନ୍ତୁ ଯେ ଯୋଉ ୟୁରୋପୀୟ ଦେଶମାନଙ୍କରେ ବର୍ତ୍ତମାନ ସଂକ୍ରମଣ ବଢୁଛି, ତାର ଏକ୍ଜାକ୍ଟଲି କାରଣ କ'ଣ ରହୁଛି?
ତାର କାରଣ ହଉଛି ସେମାନେ ଭ୍ୟାକ୍ସିନେସନ ଯୋଉ ନେଇଥିଲେ, ଭ୍ୟାକ୍ସିନ ଇଣ୍ଡ୍ୟୁସ ଇମ୍ୟୁନିଟିଟା 6 ମାସ ପରେ ଦେଖାହଉଛି କମିଯାଉଛି। ସେଟା ଗୋଟେ କାରଣ। ବ୍ରେକ୍ ଥ୍ରୁ ଇନଫେକ୍ସନ ହଉଛି। ତାଙ୍କର ଏକ୍ସପୋଜର କମ ଅଛି, ତାଙ୍କର ନ୍ୟାଚୁରାଲ ଇମ୍ୟୁନିଟି ତାଙ୍କର ବେଶୀ ହେଇନି, କାରଣ ସେଠି ଏକ୍ସପୋଜ ଲୋକ ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟରେ କମ ଅଛନ୍ତି। ଯେମିତି ଆମର ଦେଖିତେ ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟରେ ବହୁତ ଲୋକ ଏକ୍ସପୋଜ ହେଇଯାଇଛନ୍ତି ଅଲରେଡି। ତେଣୁ ସେଟା ଗୋଟେ କାରଣ। ଡେଲ୍ଟା ଭେରିଏଣ୍ଟ ଏତେ ହାଇଲି ଇନଫେକ୍ସିୟସ ଆଉ ଇଏ କରୁଛି, ତେଣୁ ସେଟା ଟିକେ ସ୍ପ୍ରେଡ ଟା ତାର ହେଇଯାଉଛି ଯାହାଙ୍କ ଦେହରେ ଇମ୍ୟୁନିଟି ନାହିଁ, ଯୋଉଟା କି ତାଙ୍କ କଣ୍ଟ୍ରି ମାନେ ସଫର କରୁଛନ୍ତି। ସେଣ୍ଟ୍ରାଲ ଏସିଆ ବି ସଫର କରୁଛି। ରଷିଆରେ ତାଙ୍କର ଇମ୍ୟୁନିଟି ଲେଭେଲ 48% ଓନ୍ଲି ଆଜିକା ଡାଟା। ତେଣୁ ତାଙ୍କର ଜାଣିଥିବେ 40,000 plus case, 1100 plus ତାଙ୍କର ଡେଥ୍। ତେଣୁ ସେଟାରେ ଆମେ ଟିକେ ସେଇ ଅନୁସାରେ ବେଟର ପୋଜିସନ ଅଛି, କାରଣ ଆମେ ଅଲରେଡି ଏକ୍ସପୋଜ ହେଇକି ଯାହା ଏକ୍ସଟେନ୍ସିଭ ଟ୍ରାନ୍ସମିଶନ ହେଇକିରି ଆମର ଗୋଟେ ଟାଇପର ଇମ୍ୟୁନିଟି ଲେଭେଲ ଭଲ ଅଛି।
ଓକେ, ଡକ୍ଟର ମିଶ୍ର, ଆଡଭାଣ୍ଟେଜ ଆମ ପାଖରେ ଅଛି କି ଆମେ ଅଲରେଡି ଡେଲ୍ଟା ଭ୍ୟାରିଏଣ୍ଟ ସହ ସାମ୍ନା କରିସାରିଛେ, ତ ଆମର ଇମ୍ୟୁନ୍ ପାୱାର ବି ଷ୍ଟ୍ରଙ୍ଗ ଅଛି। କିନ୍ତୁ ଅନେକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଏବେ ବି ସେକେଣ୍ଡ ଡୋଜ୍ ନେଇନାହାନ୍ତି। ତ ସେମାନଙ୍କ କେସ୍ରେ ଆପଣ କିଛି ପସିବିଲିଟି ଦେଖୁଛନ୍ତି କି ବା ସେମାନଙ୍କୁ କିଭଳି ଭାବରେ ସେମାନେ ଟୀକା ନେଇପାରିବେ, ସେକେଣ୍ଡ ଡୋଜ୍ ନେଇପାରିବେ, ସେ ଦିଗରେ କିଭଳି ଭାବରେ କାର୍ଯ୍ୟକ୍ରମ ବର୍ତ୍ତମାନ ସ୍ଥିତିରେ କରିବାର ଆବଶ୍ୟକତା ଅଛି ଏବଂ ତାର ପ୍ରଭାବ କ'ଣ ଦେଖୁଛନ୍ତି ଆପଣ?
ତାର ପ୍ରଭାବ ନିଶ୍ଚୟ ରହିବ ଯଦି ଭ୍ୟାକ୍ସିନେସନ ନେବେନି। ଆମ ପାଇଁ ଏବେ ବି ଅଛି ଗୋଟେ ଚ୍ୟାଲେଞ୍ଜ କି ଆମେ ଏ ପାଣ୍ଡେମିକରୁ ବାହାରିନେ। ହୁଏତ ଆମେ ଏପିଡେମିକ ଆଡକୁ ଯାଉଛେ, କିନ୍ତୁ ଏପିଡେମିକ ହେଲେ ବି ଆମେ ଲିଙ୍ଗର କରିବେ ଯେତେ ପର୍ଯ୍ୟନ୍ତ ଆମର ଆଡିକୁଏଟ ଭ୍ୟାକ୍ସିନେସନ କଭରେଜ ହିଁ ନାହିଁ। ତେଣୁ ବର୍ତ୍ତମାନ ଲୋକ ଯୋଉ ସ୍କିପ୍ କରି ଯାଉଛନ୍ତି ସେକେଣ୍ଡ ଡୋଜ, ଯୋଉଟା ଭ୍ୟାକ୍ସିନ କମ୍ପ୍ଲାସେନ୍ସି କହୁଛନ୍ତି, ସେଟା ବଡ ସବୁଠୁ ବର୍ତ୍ତମାନ ଆମର ହେଡେକ୍ ହେଇଛି, ଚିନ୍ତାର କାରଣ ହେଇଛି। ପାଖାପାଖି 13 କୋଟି ଲୋକ ଭ୍ୟାକ୍ସିନ ମିସ୍ କରିଗଲେଣି। ଫାର୍ଷ୍ଟ ଡୋଜ ନେବାକୁ ଲୋକ ରିଲକ୍ଟାଣ୍ଟ। ଭ୍ୟାକ୍ସିନ ଆମର ଆଭେଲେବଲ ଆଡିକୁଏଟ ଷ୍ଟକ୍ ଅଛି, କିନ୍ତୁ ଲୋକ ନେବାକୁ ଆଗକୁ ଆସୁନାହାନ୍ତି। ତାପରେ ସେଥିଲାଗି government door to door campaigning କରିକି ଭ୍ୟାକ୍ସିନେସନ ପାଇଁ ପ୍ଲାନ୍ କରିଛି। ମୋ ମତରେ ଗଭର୍ଣ୍ଣମେଣ୍ଟକୁ ଆହୁରି କିଛି ଇନୋଭେଟିଭ ଆଇଡିଆସ ଆଣିବାକୁ ପଡିବ।
ଓକେ, ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ଏ ଦିଗରେ ମଧ୍ୟ ସରକାର ପଦକ୍ଷେପ ବି ନେଉଛନ୍ତି। ଧନ୍ୟବାଦ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ବିଶ୍ଳେଷଣ କରୁଥିଲେ।